ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଏଇଥିପାଇଁ ଜୋରସୋରରେ ଚାଲିଛି ସଜବାଜ। ମାଟି ମାକୁ କୃତଜ୍ଞତା ଜଣାଇବାର ଏହି ନିଆରା ପର୍ବର ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର। ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁର। ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ ଭୋଗ। ହାତରେ ଆଉ ମାତ୍ର 2 ଦିନ ବାକି। ପରମ୍ପରା ମୁତାବକ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ଆଉ ଏଇଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ସମ୍ବଲପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ରଙ୍ଗ କାମ ବର୍ତ୍ତମାନ ଶେଷ ହୋଇସାରିଛି ଏବଂ ଚାଲିଛି ଆଲୋକସଜ୍ଜା କାମ। ହାତରେ 2 ଦିନ ବାକି, କେମିତି ଦେଖୁଛନ୍ତି ପ୍ରସ୍ତୁତି ପର୍ବ?
ହଁ ଜାଗୃତି, ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାମ ଦେହି ଚ ପାର୍ବତୀ। ମାଟି ମାରୁ ଉତ୍ପାଦିତ ପ୍ରଥମ ଶସ୍ୟକୁ ସମର୍ପଣ କରିବାର ପର୍ବ ଇଏ ହେଉଛି କୃତଜ୍ଞତାର ପର୍ବ। ମାଙ୍କ ଠାରେ ଲାଗି ହେବ ନବାନ୍ନ, ତେଣୁକରି କେମିତି ସଜାଯାଇଛି, କି ସୁନ୍ଦର ସଜାଯାଇଛି ଦେଖନ୍ତୁ। ମା ସମଲେଶ୍ୱରୀଙ୍କ ପୀଠରେ ଆମେ ଅଛୁ। ମା ସମଲେଶ୍ୱରୀଙ୍କ ମନ୍ଦିରକୁ କେମିତି ଫୁଲରେ ସଜାଯାଇଛି, ରଙ୍ଗୀନ କରାଯାଇଛି, ରଙ୍ଗ କରାଯାଇଛି। ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନୂଆ ରଙ୍ଗ କରାଯାଇଛି। ଦେଖିପାରୁଥିବେ କି ମନୋହର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଶିଷ୍ଟ କବି, ଲେଖକ, ସ୍ତମ୍ଭକାର ଏବଂ ନିଜେ ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ। ମାଙ୍କର ବିଷୟରେ ତାଙ୍କର ଅଶେଷ ଜ୍ଞାନ ଅଛି ଏବଂ ସମ୍ବଲପୁର ପଶ୍ଚିମ ଓଡ଼ିଶାର ସଂସ୍କୃତି ବିଷୟରେ କ'ଣ ରହିଛି, ନୂଆଖାଇର ନବାନ୍ନର ବିଶେଷତ୍ୱ କ'ଣ?
ପ୍ରଥମେ ଆଦିଶକ୍ତି ମା ସମଲେଶ୍ୱରୀଙ୍କୁ ମୋର ପ୍ରଣାମ ଏବଂ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ଇଏ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ପଶ୍ଚିମ ଓଡ଼ିଶା। ଏହାର ଆଦିଶକ୍ତି ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଯେଉଁଦିନ ଅର୍ପଣ କରାଯାଏ, ଆମର ପରମ୍ପରା କହୁଛି, ଧର୍ମୀୟ ଭାବଧାରା କହୁଛି, ସଂସ୍କୃତି କହୁଛି, ପରମ୍ପରା କହୁଛି, ଘରେ ଫୁଲଟିଏ ଫୁଟିଲେ, ଘରେ ଫଳଟିଏ ହେଲେ ପ୍ରଥମେ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ସେଇ ଭାବଧାରାକୁ କେଉଁ ଆଦିମ କାଳରୁ ଆଣି ଆମେ ଆଜି ଆଧୁନିକ ସଭ୍ୟତାରେ ଉପନୀତ ହେଲା ସମୟରେ ମଧ୍ୟ ସେଇ ପରମ୍ପରା ଲାଗି ରହିଛି। ଯେଉଁ ଶାସ୍ତ୍ର ସମ୍ବନ୍ଧ ଅନୁସାରେ ଯେତେବେଳେ ଅନୁକୂଳ କରାଯାଏ ଲଗ୍ନ, ସେଇ ଧାର୍ଯ୍ୟ ଲଗ୍ନରେ ମାଙ୍କଠାରେ ପ୍ରଥମେ ତାକୁ ଲାଗି କରାଯାଏ। ତାପରେ ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ନବାନ୍ନ ପାଳିତ ହୁଏ। ଏବେ ସମୟ ଆସିଛି, କେବଳ ପଶ୍ଚିମ ଓଡ଼ିଶା କାହିଁକି, ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ନବାନ୍ନର ଗୋଟେ ପର୍ବ ଆରମ୍ଭ ହୋଇଯାଇଛି। ଦିଲ୍ଲୀ, ସୁଦୂର ଦିଲ୍ଲୀର କଥା କୁହନ୍ତୁ ବା ଚେନ୍ନାଇ କଥା କୁହନ୍ତୁ, ସମସ୍ତେ ନିଜ ନିଜ ସ୍ଥାନରେ ନୂଆଖାଇ ଲଗ୍ନରେ ମାଙ୍କ ଉଦ୍ଦେଶ୍ୟରେ, ନିଜ ଇଷ୍ଟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ନବାନ୍ନ ଲାଗି କରୁଛନ୍ତି। ତାପରେ ପରେ ନୂଆଖାଇର ଜୁହାର ଭେଟ କାର୍ଯ୍ୟକ୍ରମ ରହୁଛି। ଇଏ ହେଉଛି ଏକ ସଦ୍ଭାବନାର ପର୍ବ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ସମଗ୍ର ଭାରତବର୍ଷର ଇଏ ଏକ ଗଣପର୍ବ।
ତେବେ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଦିନକୁ ଯେତେବେଳେ ଭୋଗ ମାଙ୍କ ପାଖରେ ଲାଗି ହେବ ଏବଂ ସମସ୍ତେ ଘରେ ନୂଆ ଖାଇବେ ଏବଂ ନିଜର ପରିବାର ସହିତ ଏହି ପର୍ବକୁ ଆଡମ୍ବର ସହିତ ପାଳନ କରିବେ।
ଅନ୍ୟାନ୍ୟ ରାଷ୍ଟ୍ରରେ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସିଧାସଳଖ ସମ୍ବଲପୁରରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ।